ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆସନ୍ତା ନୂଆ ବର୍ଷଠାରୁ ଗ୍ରହ ଗତିରେ ହେଲା ବଡ଼ ପରିବର୍ତ୍ତନ, ଏହି ରାଶିର ବ୍ୟକ୍ତିଙ୍କ ଉପରେ ଆସୁଛି ମହାସଙ୍କଟ। ତ ଆପଣ ସାବଧାନ ରୁହନ୍ତୁ ଏବଂ ଜାଣନ୍ତୁ ସଙ୍କଟରୁ ବଞ୍ଚିବାର ଉପାୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଆମ ଜୀବନରେ ବିଶେଷ ପ୍ରଭାବ ପକାଇଥାଏ। ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା ଲୋକଙ୍କର ଜୀବନରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ଲାଗି ରହିଥାଏ। ଗ୍ରହଙ୍କର ସ୍ଥିତି କୁଣ୍ଡଳୀରେ ଥିବା ସ୍ଥାନ ଉପରେ ନିର୍ଭର କରିଥାଏ। ଯେଉଁ ବ୍ୟକ୍ତିଙ୍କର ଜୀବନରେ ସୂର୍ଯ୍ୟଙ୍କର ଆଗମନ ହୋଇଥାଏ, ସେହି ବ୍ୟକ୍ତିଙ୍କର ଜୀବନରେ ନାନା ସମସ୍ୟା ଉପୁଜିଥାଏ। ତ ଏଇ ଆସୁଛି ଯେଉଁ ନୂଆ ବର୍ଷ, ନୂତନ ବର୍ଷ, ଏଇ ତିନି ଗୋଟି ରାଶିଙ୍କର ଆରମ୍ଭ ହେବ ଖରାପ ସମୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୌରମଣ୍ଡଳର ସବୁ ଗ୍ରହ କୌଣସି ନା କୌଣସି ରୂପେ ଆମ ଜୀବନରେ ପ୍ରଭାବ ବିସ୍ତାର କରିଥାନ୍ତି। କିନ୍ତୁ ଏହି ଗ୍ରହର ପ୍ରଭାବ ଶୁଭ କି ଅଶୁଭ, ଏହା ଆପଣଙ୍କର କୁଣ୍ଡଳୀ ଉପରେ ନିର୍ଭର କରିଥାଏ। ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା କିଛି ଗ୍ରହ ଶୁଭ ତ କିଛି ଅଶୁଭ ପ୍ରଭାବ ପକାଇଥାନ୍ତି। ତେବେ କେଉଁ କେଉଁ ସଙ୍କଟରୁ ବଞ୍ଚିବାକୁ ହେଲେ କେଉଁ କେଉଁ ଉପାୟକୁ ଆପଣାଇବାକୁ ହେବ, ଏହା ଜ୍ୟୋତିଷ ଶାସ୍ତ୍ରରୁ ହିଁ ଜଣାପଡ଼ିଥାଏ। ତ ଯେଉଁ ତିନି ଗୋଟି ରାଶିଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି ଗ୍ରହଙ୍କର, ପ୍ରଥମ ରାଶି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଅପାର ଦୁଃଖର ଆଗମନ ହେବାକୁ ଯାଉଛି। ଏହି ଦିନରେ ଆପଣଙ୍କୁ କେହି ବଡ଼ ଧୋକା ଦେଇପାରନ୍ତି। ଆପଣ କରିଥିବା ପୁରୁଣା ଭୁଲର ସମାଧାନ ବି ହୋଇପାରିବ। ତେଣୁ ଏହି ସମୟ ଆପଣଙ୍କ ପାଇଁ ବଡ଼ ଅଶୁଭ ସମୟ ଅଟେ। ଯଦି ଆପଣ ଏହି ସମସ୍ୟାରୁ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ତେବେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଦ୍ୱିତୀୟ ରାଶି ସିଂହ ରାଶି। ଏହି ରାଶିର ଲୋକେ ଆଗାମୀ ସମୟରେ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେବେ। ଆପଣଙ୍କର କୌଣସି ଦୁର୍ଘଟଣା ଯୋଗ ରହିଛି। ଆପଣ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ଆପଣ ନିଜ ଘରୁ କୁଆଡ଼େ ବି ଯାଇପାରିବେ ନାହିଁ। ତେଣୁ ସମସ୍ୟାରୁ ଉଦ୍ଧାର ପାଇବାକୁ ହେଲେ ଡେଲି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ତୃତୀୟ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କର ଧନହାନି ସମସ୍ୟା ଦେଖାଦେଇପାରେ ଏଇ ନୂତନ ବର୍ଷଠାରୁ। କୌଣସିଠାରେ ବି ପୁଞ୍ଜିନିବେଶ କରନ୍ତୁ ନାହିଁ। ଏହି ଦିନରେ ଆପଣ ନିଜ ଦାମୀ ଜିନିଷକୁ ଦାୟିତ୍ୱରେ ରଖନ୍ତୁ। ଚୋରି ହେବାର ଅଧିକ ସମ୍ଭାବନା ରହିଛି। ସମସ୍ୟାରୁ ଉଦ୍ଧାର କରିବା ପାଇଁ ଗରିବ ଲୋକଙ୍କୁ ବସ୍ତ୍ର ଦାନ କରନ୍ତୁ ଏବଂ ରବିବାର ଶୁକ୍ରବାରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଧୀରେ ଧୀରେ ସମସ୍ୟା ଟଳିଯିବ। ତ ଜାଣିଲେ ତ, ଏଇ ନୂତନ ବର୍ଷଠାରୁ ଏଇ ତିନି ଗୋଟି ରାଶିଙ୍କ ବ୍ୟକ୍ତିଙ୍କ ଉପରେ ଆସୁଛି ମହାସଙ୍କଟ। ରୁହନ୍ତୁ ସାବଧାନ, ଜାଣନ୍ତୁ ସଙ୍କଟରୁ ବଞ୍ଚିବାର ଉପାୟ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।